ଜଣେ ଦିନ ମଜୁରିଆ, ଦୈନିକ ଶ୍ରମିକ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ନିଜର ବୋଲି କିଏ ନାହିଁ, ନା ବାପା ନା ମା। ଗୋଟେ ବୋଲି ଥିବା ଭଉଣୀ ବି ବାହା ହୋଇଗଲା। ପ୍ରାୟ ଏକ ବର୍ଷ ହେବ ଗୋଡ଼ ସଂକ୍ରମିତ ହୋଇଥିଲା, ଯାହାଫଳରେ ସେ ଚାଲିପାରୁନଥିଲେ। ପାଖରେ ଅର୍ଥ ଅଭାବ ତାଙ୍କୁ ପ୍ରତ୍ୟେକ ଦିନ ଚିନ୍ତାରେ ମାରୁଥିଲା। କିନ୍ତୁ 5ଟି ସଚିବଙ୍କ ଗସ୍ତ ତାଙ୍କ ଜୀବନ ପରିବର୍ତ୍ତନ କରିଦେଇଛି। ତାଙ୍କୁ ବିଶ୍ୱାସ ନଥିଲା କି ଲିଖିତ ଭାବେ ଅଭିଯୋଗ କରି ସେ ଏତେ ସୁଫଳ ପାଇବେ ବୋଲି। ହେଲେ ସେ କରିଥିବା ଅଭିଯୋଗର ଶୁଣାଣି ହୋଇ ସେ ସାହାଯ୍ୟ ପାଇବା ଘଟଣା ବର୍ତ୍ତମାନ ଗଜପତି ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଗୁମା ବ୍ଲକ ଅଜୟଗଡ଼ ପଞ୍ଚାୟତ ଅନ୍ତର୍ଗତ ବଣ୍ଟିଲୋଡ଼ା ଗ୍ରାମର ବିନୋଦ ଗମାଙ୍ଗଙ୍କ କଥା। ସୂଚନା ମୁତାବକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସମସ୍ତ ଜିଲ୍ଲାରେ 5ଟି ସଚିବ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରୁଥିଲେ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଭିଯୋଗ ଶୁଣାଣି ଚାଲିଥିଲା। ତେବେ ଚଳିତ ବର୍ଷ ମେ ମାସ 10 ତାରିଖରେ ଗଜପତି ଜିଲ୍ଲାର ଗୁମା ବ୍ଲକଠାରେ ହୋଇଥିବା ଅଭିଯୋଗ ଶୁଣାଣିରେ ବିନୋଦ ନିଜ ଅସହାୟତା ପାଇଁ ଏକ ଲିଖିତ ଦରଖାସ୍ତ ଦେଇଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିଯୋଗଟିକୁ ଗୁରୁତ୍ୱର ସହ ନେଇ ସହାୟତା କରିଥିଲା। ସରକାର ଜିଲ୍ଲା ପ୍ରଶାସନ ଦ୍ୱାରା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରିବା ଯୋଗୁଁ ଏବେ ବିନୋଦ ଗମାଙ୍ଗଙ୍କ ମୁହଁରେ ହସ ଫୁଟିଛି। ତେବେ ପ୍ରଥମେ ବିନୋଦଙ୍କର ଦରଖାସ୍ତ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ତାଙ୍କୁ ଗତ ମେ ମାସ 25 ତାରିଖରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ତରଫରୁ ଅବସ୍ଥାପିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରକୁ ପଠାଯାଇଥିଲା। ଗୁମା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିନୋଦକୁ ମାଗଣାରେ ତାଙ୍କ କେନ୍ଦ୍ରକୁ ସାଙ୍ଗରେ ନେଇଥିଲେ। ସେହିଦିନ ହିଁ ବିନୋଦଙ୍କର ଗୋଡ଼ର ମାପ ନିଆଯାଇଥିଲା। କୃତ୍ରିମ ଅଙ୍ଗ ତଥା ଡାହାଣ ଗୋଡ଼କୁ ଚଳିତ ମାସ 12 ତାରିଖରେ ପ୍ରତ୍ୟାରୋପଣ କରାଯାଇଥିଲା। ଏଥିରେ ବିନୋଦ ନୂଆ ଜୀବନ ପାଇଛନ୍ତି ଏବଂ ତାଙ୍କ ମୁହଁରେ ହସ ଫୁଟିଛି। ଏହା ବ୍ୟତୀତ ବିନୋଦକୁ ସରକାରଙ୍କ ଦ୍ୱାରା ବିଭିନ୍ନ ସୁବିଧା, UDID ଅକ୍ଷମତା ପ୍ରମାଣପତ୍ର, ପ୍ରତି ମାସରେ ମଧୁବାବୁ ଦିବ୍ୟାଙ୍ଗ ଭତ୍ତା ଯୋଜନାରେ 700 ଟଙ୍କା ପ୍ରଦାନ, ଚଳପ୍ରଚଳ ନିମନ୍ତେ ଟ୍ରାଇସାଇକେଲ, ପରିବାରକୁ ଗ୍ରାମୀଣ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ, ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ 35 କେଜି ଚାଉଳ ପ୍ରଦାନ ସହ CMRFରୁ ଜିଲ୍ଲାପାଳ 5000 ଟଙ୍କା ଆଦି ପ୍ରଦାନ କରିଥିବା ସୂଚନା ମିଳିଛି। ବିନୋଦ ଏବଂ ତାଙ୍କ ପରିବାର ସରକାର ଓ ଜିଲ୍ଲା ପ୍ରଶାସନର ଏହିସବୁ ସହାୟତା ପାଇଁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି।
ଆମେ ବହୁତ କଷ୍ଟରେ ଥିଲୁ ଆଗ, କିଛି କାମ ଦାମ କରିପାରୁନଥିଲୁ, ବେଶୀ କଷ୍ଟ ଥିଲୁ। ତାପରେ ଏବେ ମୁଁ ଆମର କଲେକ୍ଟର ସାର୍, ଆମର 5T ସାର୍ଙ୍କୁ ଗୋଟେ ଲେଟର୍ ଲେଖେଇକି ଜଣେଇଥିଲୁ ଆଉ ମୋତେ ଭୁବନେଶ୍ୱରକୁ ପଠେଇଲେ। ତାପରେ ମୋତେ ଗୋଡ଼ ବି ଦେଲେ, ପିନ୍ଧାଇଲେ, ବହୁତ ଖୁସି ଲାଗୁଛି। କଲେକ୍ଟର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ଆମର 5T ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ କିଛି କଲେ ମୋ ପାଇଁ, ବହୁତ ଖୁସି ହେଉଛି। ଆମେ କାମ କଲା ବେଳକୁ ଟିକେ ଇନଫେକ୍ସନ୍ ହେଇଯାଇଛି ତ, ସେଟା ପୁରା ସେଫ୍ଟି ହେଇକି ଇନଫେକ୍ସନ୍ ହେଇଗଲା। ତାପରେ ବାଧ୍ୟ ହେଇକି ଅପରେସନ୍ କରିବାର ଥିଲା, ଅପରେସନ୍ କରାଇଲେ।
କି କାମ କରୁଥିଲ?
ଘର କାମ।
ମିସ୍ତ୍ରୀ କାମ?
ନାଇଁ, ଲେବର କାମ, ଏମିତି ଭଗଡ଼କୁ ଯାଇଥିଲୁ। ଆଉ ପୁରା ପଇସା ନଥିବାରୁ, ବାପା ମା' ନଥିବାରୁ ବହୁତ ମୋତେ କଷ୍ଟ ହେଇଗଲୁ। ଆଉ କିଏ ସାହାଯ୍ୟ ଲୋକ ନଥିଲେ, ଜଣେ ଏକା ଏକା ଅଛି ମୁଁ। ଭଉଣୀ ଗୋଟେ ଥିଲା, ସେ ବି ବାହା ହେଇକି ଗଲା। ବାପା ତ ସାନ ବେଳକୁ ଏକା ମରିଯାଇଛି, ଆଉ କିଛି କରିପାରିଲୁ ନାହିଁ। ତାପରେ ମୋର ଗୋଡ଼ଟା ହେଇଛି।
ଗୋଡ଼ ଇନଫେକ୍ସନ୍ ହେଇକି କେତେ ବର୍ଷ ହେଲା?
ପୁରା ବର୍ଷେଟି ପ୍ରାୟ।
ଆଉ କେମିତି ତୁମକୁ ଚିନ୍ତା ଆସିଲା 5Tଙ୍କୁ ଗ୍ରିଭେନ୍ସ ଜଣେଇଲେ ଇଏ ହେବ, କେମିତି ଜଣେଇଲ?
ଆମେ ଗୋଟେ ଥର ଘୁମା ବ୍ଲକରେ ଗୋଟେ ଗ୍ରିଭେନ୍ସ ହେଇଥିଲା, ଆମର 5T ସାର୍ଙ୍କୁ ଆସିଥିଲେ। ସେ ବେଳକୁ ଆମର କଲେକ୍ଟର ସାର୍ ବି ଥିଲେ। ସେ ବେଳକୁ ଗୋଟେ ଲେଟର୍ ଲେଖିକିରି ଜଣେଇଥିଲୁ।
ତାପରେ ମୋତେ ଆଉ ଡକେଇଲେ, ଭୁବନେଶ୍ୱରକୁ ପଠେଇଲେ।
ଏବେ କେମିତି ଲାଗୁଛି?
ଏବେ ବଢ଼ିଆ ଲାଗୁଛି, ବହୁତ ଖୁସି ହେଉଛି ଆମକୁ ବି।
ଆମ ସାଙ୍ଗରେ ବିନୋଦ ଗମାଙ୍ଗ ଅଛନ୍ତି। ମେ 10 ତାରିଖ ଦିନ ଯେତେବେଳେ CMO district visit ହେଇଥିଲା, 5T secretary ମହୋଦୟ ଆସିଥିଲେ। ସେ ତାଙ୍କୁ ଦେଖା କରିଥିଲେ, ତାଙ୍କର ଡିଜାବିଲିଟି କଥା କହିଥିଲେ। ତାଙ୍କର ଡାହାଣ ଲିମ୍ବଟି ନାହିଁ, ତେଣୁକରି ସେତେବେଳେ ସେ ଦରଖାସ୍ତ ଦେଇଥିଲେ ଯେ ରାଇଟ୍ ଲେଗ୍ରେ ଗୋଟେ ଆର୍ଟିଫିସିଆଲ ଲିମ୍ବ ତାଙ୍କର ଆବଶ୍ୟକତା ଅଛି। ସେ ଗ୍ରିଭାନ୍ସକୁ ଆକ୍ସେପ୍ଟ କରାହେଇଥିଲା ଏବଂ ତାଙ୍କୁ ଆମେ ଭୁବନେଶ୍ୱରର ARC advance rehabilitation centre ଯେଉଁଟା ଅଛି ଭୁବନେଶ୍ୱରରେ, ସେଠି DSSM ଆମର ଯେଉଁ ଅଛନ୍ତି, ସେ ତାଙ୍କୁ ନେଇକି ଯାଇଥିଲେ। 25 ଅଗଷ୍ଟରେ ତାଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କ ସେଠି ଏକ୍ଜାମିନ୍ କରାହେଇଥିଲା, ତାଙ୍କ ପାଇଁ ଲିମ୍ବ ମଧ୍ୟ ତିଆରି କରାହେଇଥିଲା ଏବଂ ତାଙ୍କୁ 12 ତାରିଖ ଦିନ ତାଙ୍କର ଆର୍ଟିଫିସିଆଲ ଲିମ୍ବ ଡାହାଣ ଗୋଡ଼ରେ ଫିଟିଂ କରାହେଇଥିଲା ଏବଂ ତାଙ୍କୁ ଟେଷ୍ଟ ମଧ୍ୟ କରାହେଇଥିଲା ଏବଂ ତାଙ୍କୁ ସେ ଲିମ୍ବରେ କେମିତି ଚାଲିବେ ସେଇଟା ମଧ୍ୟ ଶିଖା ହେଇଥିଲା। ବର୍ତ୍ତମାନ ଶ୍ରୀ ଗମାଙ୍ଗ ମୋତେ ଯାହା କହିଲେ, ସେଇଥିପାଇଁ ଅତ୍ୟନ୍ତ ଖୁସି ଅଛନ୍ତି। ଆ ଛଡ଼ା ତାଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ 700 ଟଙ୍କା ପେନ୍ସନ୍ ମିଳୁଛି ମାସିକ ଏବଂ ତାଙ୍କୁ ଗୋଟେ ଟ୍ରାଇସାଇକେଲ ମଧ୍ୟ ଆମେ ଦେଇଛୁ 31 ଅଗଷ୍ଟରେ। ତା ଛଡ଼ା ରୁରାଲ୍ ହାଉସିଂରେ ମଧ୍ୟ ସିଏ ଘର ଖଣ୍ଡିଏ ପାଇଛନ୍ତି 16-17 ମସିହାରେ ଏବଂ NFSରେ ମଧ୍ୟ କଭର୍ ହେଉଛନ୍ତି ଏବଂ 35 କେଜି ଚାଉଳ ମଧ୍ୟ ପାଇଛନ୍ତି। ଏତଦ୍ ବ୍ୟତୀତ ଆମେ CMRFରୁ ତାଙ୍କୁ 5000 ଟଙ୍କା ମଧ୍ୟ ସାହାଯ୍ୟ କରିଛୁ।
ତେବେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟରେ ଚାଲିଥିବା 5T ସଚିବଙ୍କ ଗସ୍ତ ଅସହାୟଙ୍କ ପାଇଁ ପାଲଟିଛି ବରଦାନ ସଦୃଶ୍ୟ, ଯାହା ଗଜପତି ଜିଲ୍ଲାରୁ ଆସିଥିବା ଏହି ନିରୀହ ଓ ଗରିବ ଆଦିବାସୀଙ୍କ ଜୀବନର ପରିବର୍ତ୍ତନକୁ ଦେଖି ବାରି ହୋଇପଡ଼ୁଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।